କରୋନା କବଳରେ ଆଜି ସାରା ବିଶ୍ୱ କବଳିତ। ଆମ ଦେଶ ଭାରତବର୍ଷ ଏବଂ ଆମ ରାଜ୍ୟ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ ସେଥିରୁ। ଆମ ରାଜ୍ୟ ସରକାର କରୋନାର ସଂକ୍ରମଣକୁ ରୋକିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କରୋନାର ମୁକାବିଲା ପାଇଁ ବିଭିନ୍ନ ବ୍ୟକ୍ତି ତଥା ଅନୁଷ୍ଠାନ ତରଫରୁ ସରକାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆଜି ବାରିପଦା ମହୋରୀର ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ଜଣାଯାଇଛି। ଏହି ଆର୍ଥିକ ସହାୟତା ଜିଲ୍ଲା ଜରୁରୀ ଅଧିକାରୀ ସୁଜୟ କୁମାର ପତିଙ୍କୁ ବାରିପଦା ମହୋରୀର ସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ସମ୍ପାଦକ ସଂଗ୍ରାମ ଶତପଥୀ, କୋଷାଧ୍ୟକ୍ଷ ଯତୀନ ଗିରି, ଉପସଭାପତି ଚତୁର୍ଭୁଜ ପାତ୍ର ଏବଂ କାର୍ଯ୍ୟକାରୀ ସଦସ୍ୟ ପୀତାମ୍ବର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପ୍ରଦାନ କରିଥିବା ଜଣାଯାଇଛି। ବାରିପଦାରୁ ଦିଲୀପ କୁମାର ପାତ୍ରଙ୍କ ରିପୋର୍ଟ, KV media.